ରାଜନୀତି କ'ଣ ଆପଣ ଘୃଣା କରନ୍ତି?
ନା, ଘୃଣା କାହିଁ କରିବି?
ଭଲ ପାଆନ୍ତି?
ଭଲ ପାଇବା କଥା ନାହିଁ କି ଘୃଣା କରିବା କଥା ନାହିଁ। ସେ ସମୟ କଥା, ମୁଁ ସମୟକୁ କେବେ ପ୍ରେଡିକ୍ଟ କରିପାରିବିନି ମୁଁ।
କିନ୍ତୁ ଏବେ ଆପଣଙ୍କର ଇଚ୍ଛା ହଉନି ସେଥିପାଇଁ?
ଏବେ ତ ମୁଁ ଫୁଲ୍ ଫ୍ଲେଜେଡଲି ମୁଁ ମୋର ପୁରା ଇଣ୍ଟରେଷ୍ଟ, ମୁଁ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବି ପ୍ରଡକ୍ସନ୍ ହାଉସ୍ ଥ୍ରୁରେ, ମୋର ଭଲ ଭଲ ଫିଲ୍ମ ଦେବି।
ଭଲ ଭଲ ଫିଲ୍ମ ଦେବେ। ମ୍ୟାଡ଼ାମ୍ ଅପରାଜିତା ମଧ୍ୟ ଆମେ 19 ମସିହାରେ, 14 ମସିହାରେ ତାଙ୍କ ପାଇଁ ଦେଖୁଥିଲୁ, ବଡ଼ ଭୂମିକାରେ ସେ ରହୁଥିଲେ। କିନ୍ତୁ ଠିକ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ହାୱା ଚାଲିଥିଲା, ଯେତେବେଳେ ବିଜେପି ଜିତିବାର ସମ୍ଭାବନା ଆସିଲା, ସେତେବେଳକୁ ମ୍ୟାଡ଼ାମକୁ ଦେଖାଗଲାନି। କିନ୍ତୁ ସେ ଗୋଟେ ପ୍ରଭାବ ତିଆରି କରିଥିଲେ। ତ ଏଲିନା, ମୁଁ ଜାଣିବା ପାଇଁ ଚାହିଁବି, ଏ ପାୱାରକୁ ଆପଣ ତ ପୁଣି ଆଗକୁ କେଉଁ କେଉଁ ଫିଲ୍ମ ସବୁ କରୁଛନ୍ତି?
ମୁଁ ଆକ୍ଚୁଆଲି ବହୁତ ବହୁତ ଇନଷ୍ଟିଙ୍କ୍ଟରେ ବଞ୍ଚେ, ମାନେ ମୁଁ ବହୁତ ପ୍ରେଜେଣ୍ଟରେ ବଞ୍ଚିବାକୁ ଚେଷ୍ଟା କରେ। ସୋ ମୁଁ ଏବେ ପାୱାର କରୁଛି, ୟା ପରେ ମୁଁ କିଛି ପ୍ଲାନ୍ କରିନି। ମୁଁ ଗୋଟେ ସିନେମା ସରିଲା ପରେ ମୁଁ ବହୁତ ନିଜକୁ ଟାଇମ୍ ଦିଏ ଟୁ ପ୍ରୋସେସ୍ ନିଜକୁ। ଗୋଟେ ସିନେମା ୱାର୍କ କଲା ନ କଲା, ତାର ସେଇଠୁ ବାହାରିବା ପାଇଁ ମୋତେ କିଛି ସମୟ ଲାଗେ। And ମୁଁ ବହୁତ ଲେଜି ମଣିଷ, ସୋ ମୁଁ ଚେଷ୍ଟା କରେ ଯେ ବର୍ଷରେ ଗୋଟେ ଆସୁ, ବଟ୍ ସେଥିରେ ମୁଁ ମୋର ହାର୍ଟ ଆଣ୍ଡ ସୋଲ୍ ଦେଇକି କାମ କରେ। ତାପରେ କ'ଣ ହବ ସେଟା ମାନେ
ଆପଣ ଏଇ ଯୋଉ ରୋମାଣ୍ଟିକ ଭୂମିକାକୁ ବେଶୀ ପସନ୍ଦ କରନ୍ତି ନା ରିଅଲ ଲାଇଫରେ ଗୋଟେ କ୍ୟାରେକ୍ଟର ବନିକିରି ଫିଲ୍ମରେ ଅଭିନୟ କରିବା ପାଇଁ ଭଲ?
ରୋମାଣ୍ଟିକ ସିନେମାଜ, ସବୁ ଜନର ସିନେମାଜକୁ ମୁଁ ଭଲ ପାଏ। ଆକ୍ଚୁଆଲି ଇମ୍ପର୍ଟାଣ୍ଟ, ଯେମିତି କହିଲେ ଯେ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ସ୍କ୍ରିପ୍ଟ, ଷ୍ଟୋରି। ସେଇ ଷ୍ଟୋରିଟା ରୋମାନ୍ସ ଉପରେ ଯଦି ଥିବ, ସେଟା ଯଦି ଭଲ ଷ୍ଟୋରି ଥିବ, ଦେନ୍ ମୋତେ ଭଲ ଲାଗିବ କରିବା ପାଇଁ। ଯଦି ସେଟା କ୍ୟାରେକ୍ଟର ବେସ୍ଡ, ଆପଣ ମାନେ ଆପଣଙ୍କ କହିବା ଅନୁସାରେ ହିରୋଇନ ବେସ୍ଡ ସିନେମା ଯଦି, ସେମିତି ବି ମୁଁ ମଝିରେ ବହୁତ ସିନେମାସ୍ କଲି, ଲୋକ ମଧ୍ୟ ବହୁତ ଭଲ ପାଇବା ଦେଲେ। ସୋ ଯଦି ସ୍କ୍ରିପ୍ଟ ଭଲ ଆସିବ, ଡିରେକ୍ଟର ଭଲ ଥିବେ, ଦେନ୍ ମୁଁ ମାନେ ଆପଣ ସଡନଲି ଶୁଣିବାକୁ ପାଇବେ ଯେ ମୁଁ କାଲି ସାଙ୍ଗେ ସାଙ୍ଗେ
ଏ ପାୱାର ଫିଲ୍ମଟିକୁ ଆପଣ କେମିତି ମନେ ରଖିବେ ଆପଣଙ୍କ କ୍ୟାରିୟରରେ?
ଏଇ ସିନେମା, ଏ କ୍ୟାରେକ୍ଟର ମୋ ପାଇଁ ବହୁତ ସ୍ପେଶାଲ ହେଇକି ରହିବ। ଗୋଲାପ, ମୋ କ୍ୟାରେକ୍ଟର ନାଁ ହେଉଛି ଗୋଲାପ। ଗୋଟେ ବହୁତ ସିମ୍ପଲ କ୍ୟାରେକ୍ଟର। ତାର ତା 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 ପାଇଁ କିଛି ନାହିଁ, ତାର ସେ ପାଠ ପଢ଼ଉଛି, ତା ପାଇଁ ବେଣ୍ଟ ଯିଏ ହିରୋଙ୍କର ନାଁ ହେଇଛି ବେଣ୍ଟ। ତ ସିଏ କେମିତି ଚେଷ୍ଟା କରୁଛି, ଯେହେତୁ ଗୋଟେ ଚାଇଲ୍ଡହୁଡ ଲଭ୍ କୁ ଟିକେ ଏଷ୍ଟାବ୍ଲିଶ କରାହେଇଛି ବେଣ୍ଟ ତରଫରୁ ବହୁତ ଏକ୍ସପ୍ରେସିଭ ୱେରେ, ବଟ୍ ଗୋଲାପ ତରଫରୁ ଅଣ୍ଡର ଏକ୍ସପ୍ରେସଡ ଅଛି ସେଇଟା। ସେ ସବୁବେଳେ ଚେଷ୍ଟା କରୁଛି ଯେ ବେଣ୍ଟ ଠିକ ରାସ୍ତାରେ ଯାଉ। ତ କୋଉଠି ନା କୋଉଠି ସେ କ୍ୟାରେକ୍ଟରର ସିମ୍ପ୍ଲିସିଟି ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି ରହିବ, କ୍ୟାରେକ୍ଟର ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି ରହିବ, ସିନେମା ମୋ ପାଇଁ ବହୁତ ସ୍ପେଶାଲ।
ସ୍ପେଶାଲ ହେଇ ରହିବ। ତ ଏ ରଜରେ କେମିତି ଆପଣ ରେସ୍ପଣ୍ଡ ଆଶା କରୁଛନ୍ତି? ଆଉ କ୍ଷୀରରେ ଗାଧେଇ ଦେଉଛନ୍ତି, ଗୋଟେ ଫଟୋ ଦେଖୁଥିଲି, ଫ୍ୟାନ୍ ମାନେ ଆପଣଙ୍କ ଫଟୋ ଉପରେ କ୍ଷୀର ପକାଉଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ, 15 ବର୍ଷ ଯେଉଁ ଭଲ ପାଇବା ମୋତେ, ମୋ ପରିବାରକୁ ଦେଇ ଆସିଛନ୍ତି। ମୁଁ ସବୁବେଳେ ଋଣୀ ହେଇକି ରହିବି। ତ ମୋର କର୍ତ୍ତବ୍ୟ, ମୋ ଦାୟିତ୍ୱ ତାଙ୍କୁ ଭଲ ସିନେମା ସବୁବେଳେ ଦେବା। ତ ସେଇ ଚେଷ୍ଟାରେ ଏଇ ପ୍ରଡକ୍ସନ୍ ହାଉସ୍ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମଟି ଦେବା ପାଇଁ ଏବଂ ଅଡ଼ିଏନ୍ସ ମାନେ ସେମିତି ଭଲ ପାଇବା ଦେଇଛନ୍ତି। ସାରା ଓଡ଼ିଶାରେ ହାଉସଫୁଲ୍ ଯାଉଛି ଆଉ ବୁକ୍ ମାଇ ଶୋରେ
କମର୍ସିଆଲ ସକ୍ସେସ୍ ପାଇବ ଏଥର?
ପାଇସାରିଛି। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଅଛି ଆମ ଫିଲ୍ମଟି। ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା।
ଓଡ଼ିଆ ଫିଲ୍ମ ଯଦି ସତରେ ଲାଭ କରେ, କମର୍ସିଆଲି ସକ୍ସେସ୍ ହୁଏ, ଏଇଟା ହବ ଓଡ଼ିଆ ଅସ୍ମିତା।
ହଁ, ହଉଛି, ଟ୍ରେଣ୍ଡିଂ ଅଛି ବୁକ୍
ଯଦି ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖିଲେ, ଏଇଟା ଅଡ଼ିଏନ୍ସଙ୍କ ଉପରେ, ଦର୍ଶକମାନଙ୍କ ଉପରେ ନିର୍ଭର କରୁଛି। କେବଳ ନେତାମାନେ, ଫିଲ୍ମ ଷ୍ଟାର ମାନେ ଓଡ଼ିଆ ଅସ୍ମିତାକୁ ପାଳନ କରିବେ ଆଉ ଲୋକମାନେ ଚୁପଚାପ ବସିଥିବେ, ସେଇଟା ନୁହେଁ। ତ ଦର୍ଶକମାନେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ।